ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପପି ଆପଣଙ୍କୁ ସ୍ୱାଗତ କରୁଛି ପପି ପାଟର୍ନ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ହେବ ମୁଁ ଭିଡ଼ିଓ କରିପାରୁନି। ତ ମୁଁ ଏବେ ପାର୍ଲର କୋର୍ସ କରୁଛି, ସେଥିପାଇଁ କି ମୁଁ ପାର୍ଲର ପଳେଇ ଆସିଛି। ଟାଇମ୍ରେ 9ଟା ଭିତରେ ରୋଷେଇ ସାରିବା ପାଇଁ ପଡ଼ୁଛି, ଛୁଆମାନଙ୍କ କଥା ବୁଝିବା ପାଇଁ ପଡ଼ୁଛି, ବାପା ବୋଉଙ୍କ କଥା ବୁଝିବା ପାଇଁ ପଡ଼ୁଛି। ସମସ୍ତଙ୍କ କଥା ବୁଝି ସାରିଲା ପରେ ଗାଧୁଆ ପାଇଁ ରୋଷେଇ ବି କରୁଛି। ଆଉ ରୋଷେଇ ସାରିକି 9ଟା ଭିତରେ ଆସୁଛି ଏଠିକି ପାର୍ଲରକୁ। ଏଠୁ ଯାଉଛି 1ଟାରେ, ଖାଇକି ପୁଣି ଆସୁଛି 4ଟାରେ, ଆଉ ଯାଉ ଯାଉ ରାତି 8ଟା ହେଇଯାଉଛି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି କି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖେଇ ପାରୁନାହାନ୍ତି। ସେଥିପାଇଁ ମୁଁ ଆଜି ପାର୍ଲରରେ ଆଜି ନାହାନ୍ତି, କେହି କଷ୍ଟମର ନାହାନ୍ତି, ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇଦେବା। ତ ଆସନ୍ତୁ ଦେଖିବେ ଆପଣମାନେ ଆମ ପାର୍ଲର। ମୁଁ ଆପଣମାନଙ୍କୁ ଆମ ପାର୍ଲର ଦେଖାଉଛି। ଏଇଟା ମେନ୍ ଡୋର୍, ବାକି ମେକଅପ୍ର କିଟ୍ ସବୁ ଏଇଠି ଅଛି। ଏଠି ମୁଣ୍ଡ ସାମ୍ପୋ ହୁଏ, ଦେଖନ୍ତୁ। ଏପଟେ ସବୁ ମେକଅପ୍, ଆଇବ୍ରୋ ସେପ୍, ସେଠି ସ୍ମୋକ୍। ପାର୍ଲର ଭିତର କେମିତି ହେଇଛି, କେତେ ସୁନ୍ଦର। ଆପଣମାନଙ୍କର ଯାହାର ବି ପାର୍ଲର ଯେଉଁମାନେ ଆସୁଛନ୍ତି, ଆମ ଏଠିକି ଆସନ୍ତୁ। ଗଣପତି ଏନ୍ଏକ୍ସର ଫ୍ରଣ୍ଟରେ ଜ୍ୟୋତ୍ସ୍ନା ପାର୍ଲର। ତ ଆମର ଏଠି ବହୁତ ବଢ଼ିଆ ମେକଅପ୍ ହେଉଛି, ବ୍ରାଇଡ଼ାଲର ବହୁତ ବଢ଼ିଆ ମେକଅପ୍ ହେଉଛି, ଆଉ ବାକି ସବୁ କିଛି ଏଇଠି ହେଉଛି। ଆପଣମାନଙ୍କର କୌଣସି ଅସୁବିଧା ହେବନି। ଆଉ ବାକି ପାର୍ଲରଠୁ ଆମର ଏଠି ବହୁତ ଡିସକାଉଣ୍ଟ ବି ହେଉଛି। ଆପଣମାନେ ଆସନ୍ତୁ ଆଉ ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଏଠି ଯଦି ମେକଅପ୍ ପାଇଁ ଆସିବେ, ଏଠିକି ହିଁ ଆସନ୍ତୁ। ବହୁତ ଇଚ୍ଛା ଥିଲା ମୋର ପାର୍ଲର କୋର୍ସ କରିବା ପାଇଁ। ତ ଫାଇନାଲି ମୋ ପାର୍ଲର କୋର୍ସ କମ୍ପ୍ଲିଟ୍ ହେଇଯିବ ଆଉ ଗୋଟେ ମାସ ପରେ। 1 ତାରିଖରେ ମୋର ପାର୍ଲର କୋର୍ସ କମ୍ପ୍ଲିଟ୍ ହେଇଯିବ ଆଉ ତାପରେ ମୁଁ ସବୁକିଛି ନିଜେ ହିଁ କରିପାରିବି। ବର୍ତ୍ତମାନ ମୋ କୋର୍ସ ଚାଲିଛି, 2 ମାସ ହେଇଯିବ, 3 ମାସରେ କମ୍ପ୍ଲିଟ୍ ହେଇଯିବ। ତ thank you, ଭଗବାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ମୋ ଶାଶୁ ଶ୍ୱଶୁରଙ୍କୁ, ସେମାନଙ୍କର ବି ମାନେ ବହୁତ ମୋତେ ହେଲ୍ପ କରୁଛନ୍ତି। ସକାଳୁ ମୁଁ ସବୁ କାମ ସାରିକି, ଛୁଆମାନଙ୍କ କାମ, ସେମାନଙ୍କର କାମ, ସବୁକିଛି ସାରିକି ମୁଁ ଆସିପାରୁଛି 9ଟା ଭିତରେ। ତ ସେମାନଙ୍କ ଆଶୀର୍ବାଦ ନଥିଲେ ମୁଁ କିଛି ବି କରିପାରିନଥାନ୍ତି। ଆଉ ଯାହା ହଉ, ମୁଁ ବହୁତ ଖୁସି ଆଉ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ମୋତେ ଏମିତି ଗୋଟେ ପରିବାର ମିଳିଛି, ଯେଉଁଥିପାଇଁ କି ମୁଁ ଯେଉଁଟା ଚାହିଁଲେ ବି ସେମାନେ କେବେ ମନା କରନ୍ତିନି। ଆଉ ସେମାନେ ବି ବହୁତ ଖୁସି ଅଛନ୍ତି ଏଥିରେ। ଆଉ ଯାହା ହଉ, ଧନ୍ୟବାଦ। ମାନେ ମୁଁ ମୋ ସ୍ୱପ୍ନ ପୂରଣ କରିଛି, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ, ନିଶ୍ଚିତ ମୁଁ ଯେଉଁ କାମରେ ଆଗକୁ ବଢ଼ିଛି, ଯେମିତି ସେଇଟା ମୋର କମ୍ପ୍ଲିଟ୍ ହେଇଯାଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚୁଛି ଆଉ କିଏ କିଏ ଆପଣମାନେ ଦେଖୁଛନ୍ତି, ସେଇଟା ବି ତ ମୁଁ ଜାଣିପାରିବି। ତ ଆପଣମାନଙ୍କର ଯାହାର ବି ମେକଅପ୍ ରହିବ, ତ ଆପଣମାନେ ନିଶ୍ଚିନ୍ତ ଆମ ପାର୍ଲରକୁ ଆସିବେ। ରଖୁଛି, ନମସ୍କାର।